ଯଦି ପ୍ରଧାନମନ୍ତ୍ରୀ ହେବା ପାଇଁ ଆବଶ୍ୟକ ପଡ଼େ, ତେବେ ନୀତିଶ କୁମାର ଆତଙ୍କବାଦୀ ଦାଉଦ ଇବ୍ରାହିମଙ୍କ ସହ ହାତ ମିଳାଇବାକୁ ବି ପଛେଇବେ ନାହିଁ। ଛେଦିଙ୍କ ଏହି ବୟାନକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ବିହାରରେ ଏନ୍ଡିଏର ସରକାର ଭାଙ୍ଗିବା ପରେ ଜଣକ ପରେ ବିଜେପି ନେତା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ କଟାକ୍ଷ କରିବାରେ ଲାଗିଛନ୍ତି। ଏହି କ୍ରମରେ ବିହାର ସାସାରାମର ସାଂସଦ ଥିବା ବିଜେପି ନେତା ଛେଦି ପାସୱାନ ଏବେ ନୀତିଶଙ୍କୁ କଟାକ୍ଷ କରି ଏହି ବୟାନ ଦେଇଛନ୍ତି। ଛେଦି କହିଛନ୍ତି, ଆମ ପାଖରେ ଅଧିକ ବିଧାୟକ ଥିବାବେଳେ ଆମେ ନୀତିଶଙ୍କ ହାତରେ କ୍ଷମତା ଦେଇ ବଡ଼ ଭୁଲ କରିଥିଲୁ। ଏବେ ସରକାର ଭାଙ୍ଗିଯିବା ପରେ ରାଜ୍ୟର ସମସ୍ତ ବିଜେପି ନେତା ନିଜକୁ ଉପେକ୍ଷିତ ମନେ କରୁଛନ୍ତି। ବିଶେଷ ରାଜ୍ୟ ପାହ୍ୟା ମାନ୍ୟତା ଓ ଜାତୀୟ ଜନଗଣନାକୁ ନେଇ ନୀତିଶ ବିଜେପିକୁ ବ୍ଲାକମେଲ କରୁଥିଲେ ବୋଲି ଛେଦି କହିଛନ୍ତି। 2020 ବିହାର ବିଧାନସଭା ନିର୍ବାଚନରେ ବିଜେପି ଏକା ନିର୍ବାଚନ ଲଢ଼ିବାର ଆବଶ୍ୟକତା ଥିଲା। ଏହାସହ ବିଜେପି ପାଖରେ ସଂଖ୍ୟା ଅଧିକ ଥିବାବେଳେ ନୀତିଶ କୁମାରଙ୍କ ହାତକୁ ମୁଖ୍ୟମନ୍ତ୍ରୀ ପଦ ଦେଇ ଆଜି ପଶ୍ଚାତାପ କରୁଛି। ଏବେ ଜଣାପଡ଼ିଲା କି ପ୍ରଧାନମନ୍ତ୍ରୀ ହେବା ପାଇଁ ନୀତିଶ କୁମାର ଦାଉଦ ଇବ୍ରାହିମଙ୍କ ସହ ମେଣ୍ଟ କରିବାକୁ ପଛାଇବେ ନାହିଁ। Bureau report, Mobile News 24/7।